ଆପଣ ଦେଖନ୍ତୁ, ମୁଁ ଦେଖୁଛି, ହାଇଦର ଯେତେବେଳେ ଧରା ହେଲା, ସେତେବେଳେ କେତେ ସେମାନେ ବାହାଦୁରୀ ନେଲେ ଯେ ଆମେ ତାକୁ ଧରି ପକେଇଲୁ, ବଡ଼ ଇଏ। ତେଣୁକରି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେଉଁ ଧରିକିରି ତାକୁ ବାରମ୍ବାର କଟକ ଅଣାଯାଉଥିଲା, ସେଥିରେ ଉଚ୍ଚ ପଦସ୍ଥ ଅଫିସରମାନଙ୍କର ତତ୍ତ୍ୱାବଧାନ ରହିବା ଦରକାର। ମୁଁ କହୁନି ଯେ ଜଣେ SP ଆସିଥାନ୍ତେ କି DSP ଆସିଥାନ୍ତେ, ହୁଏତ ଜଣେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ତ ଆସିକିରି ତାକୁ ତଦାରଖ କରିଥାନ୍ତେ। ତାହା କରାଯାଏ ନାହିଁ। ତାକୁ କେହି ମଧ୍ୟ ସମୀକ୍ଷା କରିନାହାନ୍ତି କେବେ ହେଲେ ବି ଯେ ସିଏ ବାରମ୍ବାର କାହିଁ ସ୍ଥାନାନ୍ତର ତାକୁ କରାହେଉଛି ସମ୍ବଲପୁରରୁ କଟକ, ପ୍ରକୃତରେ ଚିକିତ୍ସା ହେଉଛି କି ନାହିଁ ସେ ବିଷୟରେ କୌଣସି ଅନୁଧ୍ୟାନ ନାହିଁ। ତେଣୁକରି ଆମର ଆଶଙ୍କା ହେଉଛି ଯେ ଏଇ ଯେଉଁ 3-4 ବିଭାଗର ଯେଉଁ ସମ୍ପୃକ୍ତି ଅଛି ଏଇଥିରେ, ତାର ସମନ୍ୱୟ ରଖିବା ଲାଗି ନିତାନ୍ତ କୋଉଠି ଗୋଟେ ଆଦେଶ ନ ଯାଇଥିଲେ ଏଇଭଳିଆ ଘଟଣା କେମିତି ଘଟିବ? ତେଣୁକରି ସେଇଟା ମୁଁ ଭାବୁଛି ସେଇଟା ବେଶୀ ଉଦ୍ବେଗର ବିଷୟ। ତେଣୁ ଆମେ ଜାଣିନୁ ଯେ କିଏ ତାକୁ ସମନ୍ୱୟ ରକ୍ଷା କରୁଥିଲା, କିନ୍ତୁ ଏଥିରୁ ପରିଷ୍କାର ବାରି ହେଉଛି ଯେ ଏଥିରେ ଗୋଟେ ଭଲ ଭାବରେ ଗୋଟେ କନସ୍ପିରେସି ନ କରିଥିଲେ, ଯେଉଁଥିରେ ସମସ୍ତେ ସମ୍ପୃକ୍ତ ହେବେ, ସେଇଟା ଏଇଭଳିଆ ଘଟଣା ଘଟିନଥାନ୍ତା।
ଗୋଇନ୍ଦା ବିଫଳତା ବି କହିପାରିବା କି? ଯେତେବେଳେ ଏତେ ବଡ଼ ଅପରାଧୀ ଆସି କଟକରେ ରହୁଛି, ପୋଲିସ ଜାଣିପାରୁନି, ଫେରାର ହେବାର ବହୁତ ସମୟ ପର୍ଯ୍ୟନ୍ତ ପୋଲିସ ଜାଣିପାରୁନି, ଗୋଇନ୍ଦାର ମଧ୍ୟ ବିଫଳତା ବୋଲି କହିପାରିବା?
ନାଇଁ, ଦେଖନ୍ତୁ, ଏଥିରେ ଗୋଇନ୍ଦା କ'ଣ, ଏତେ ତ ଆଖି ଆଗରୁ ପଳେଇଲା। ତେଣୁକରି ଗୋଇନ୍ଦାର ଏଥିରେ କୌଣସି ଇଏ ନାହିଁ। ଆପଣ ଧର ଜଣେ ଲୋକକୁ ଧରିକି ରଖିଛନ୍ତି, ସେ ଆପଣଙ୍କ ଆଖି ଆଗରେ ପଳଉଛି, ଏଥିରେ ତ ଗୋଇନ୍ଦା, ଯେକୌଣସି ଗୋଇନ୍ଦା ଖବର ଦେବ ଯେ ସେ ଖସିଯିବା ଲାଗି ଚାହିଁବ ବୋଲି, ହାଇଦର ଭଳିଆ ଲୋକ। ତେଣୁକରି ଏଇଭଳିଆ ତାଙ୍କ ପାଖରେ ତଥ୍ୟ ଥାଇ ମଧ୍ୟ ତାକୁ ଉଚିତ ଭାବରେ ସେମାନେ ତାକୁ ଯତ୍ନର ସହିତ ତାକୁ ଦେଖିଲେନି ଏବଂ ଯେଉଁ ଲୋକଙ୍କୁ ପଠେଇଥିଲେ ବା ଯେଉଁ ତାଙ୍କର SOP ଯେଉଁ ଫଲୋ କରିଥିଲେ, ତା ଦେହରେ ବହୁତ ତ୍ରୁଟି ଥିଲା ବୋଲି ଆମେ ଭାବୁଛୁ।
ସାର୍, ଆପଣଙ୍କର କ'ଣ ଟିପ୍ସ ରହିବ, କ'ଣ କଲେ ବର୍ତ୍ତମାନ ପୁଣି ହାଇଦରକୁ ନ୍ୟାବ କରିପାରିବେ ଓଡ଼ିଶା ପୋଲିସ?
ନାଇଁ, ଧର ଆପଣ ନ୍ୟାୟ କରିବେ, ସେ ତ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ କିଛି ତାର ସେମାନେ ଟେର ପାଉନାହାନ୍ତି। ତେଣୁକରି ଖସିବାରେ ଧର କାହାର ବଡ଼ ଲୋକଙ୍କର ସମ୍ପୃକ୍ତି ଥିବ, ତାହେଲେ ତାକୁ ଧର ଧରିବାର ମନୋବୃତ୍ତି ନଥିବ, ତାକୁ ଖସେଇ ଦେବାର ମନୋବୃତ୍ତି ଥିବ, ତାହେଲେ ତାକୁ ଧରିବେ କେମିତି? ତେଣୁକରି ଧରିବା ଲାଗି ସେଇଥିପାଇଁ ତ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେଇ ବିଷୟରେ ସମସ୍ତଙ୍କୁ ଗୋଟେ ଜଣାନ୍ତୁ ଯେ କ'ଣ ହେଉଛି, କାହିଁ ହେଉଛି, କାହିଁ ଗଲା, ଆମେ କେତେ ଶୀଘ୍ର ଧରିପାରିବୁ, କିଏ ଏଥିପାଇଁ ରେସ୍ପନ୍ସିବୁଲ୍। ସେ ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରିନାହିଁ।
ସାର୍, ଗୋଟେ କଥା ହେଉଛି ଯେ କମିଶନର ପୁଲିସ ସର୍ବଶ୍ରେଷ୍ଠ ବୋଲି କୁହାଯାଉଛି। ସମ୍ବଲପୁରରୁ ଯେତେବେଳେ ରେଫର କରୁଛନ୍ତି, ତାଙ୍କର ଦାୟିତ୍ୱ ଥିଲା ନା ନାହିଁ ସାର୍, କମିଶନରଙ୍କୁ ଜଣେଇବେ? କମିଶନର ପୁଲିସ ଅଣ୍ଡରକୁ ଯେତେବେଳେ କଟକକୁ ଆସୁଛି, ଯେତେବେଳେ କଟକ DCP କହୁଛନ୍ତି ଯେ ତାଙ୍କ ପାଖରେ ସେମିତି କିଛି ଇନଫର୍ମ ନାହିଁ ଏବଂ ଘଟଣା ଘଟିବାର 3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ପାଖରେ ଇନଫର୍ମ ନାହିଁ, ତାହେଲେ କୋଉଠି ଅସୁବିଧା?
ସେଇଆ ତ ଆମେ କହୁଛୁ। ଆପଣ ଦେଖନ୍ତୁ ଯେ ଏତେ ବଡ଼ ବଡ଼ ଘଟଣାଟେ ଘଟିଲା, ଏବେ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ। ତାର ମାନେ କ'ଣ? ତା ମାନେ ଗୋଟେ ନିତାନ୍ତ ଏଇ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ ନୁହେଁ କି ନାହିଁ? ଆପଣ ସମ୍ବଲପୁରରୁ ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ ଆସିବ, ତାକୁ କମିଶନରେଟ୍ ପୋଲିସ ଜାଣିବେନି, ସେ ଖସିବାର 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜାଣିପାରିବେନି ଏବଂ ଏପର୍ଯ୍ୟନ୍ତ ଯାଏ କେହି ତାର କହୁନାହାନ୍ତି ଯେ କେମିତି ହେଲା ଏଇ ଘଟଣା। ତେଣୁକରି ଏଇଥିରୁ ବାରି ହେଉଛି ଯେ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତା ଅତ୍ୟନ୍ତ ଖରାପ ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଓଡ଼ିଶାରେ ବହୁତ ଖରାପ ଆଡ଼କୁ ଯାଉଛି, ତାର ଏହା ଏକ ଦୃଷ୍ଟାନ୍ତ।
ଆଜ୍ଞା, ଯୋଉ ଏସ୍କର୍ଟ ମାନେ ଆସନ୍ତି ଗୋଟେ ଅପରାଧୀଙ୍କୁ ନେଇକି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯୋଉ ଖଣି ମାମଲାରେ ଥିଲେ ଦୀପକ ଗୁପ୍ତା, ତାଙ୍କୁ ମଧ୍ୟ ଏଠି ଅଣାହଉଥିଲା ଭୁବନେଶ୍ୱରରେ ଏବଂ ତାଙ୍କ ଏସ୍କର୍ଟ ପାର୍ଟି ଯାଇକି ଫାଇଭ ଷ୍ଟାର ହୋଟେଲରେ ଖାଉଥିଲେ। ସେମିତି କିଛି ବ୍ୟବସ୍ଥା ଅଛି କି ଏସ୍କର୍ଟ ପାର୍ଟି ଯେତେବେଳେ ଆସିବେ ଗୋଟେ ମେଡିକାଲରେ ଗୋଟେ ପେସେଣ୍ଟକୁ ନେଇକି, ସେ ନେଇକି ହୋଟେଲରେ ରହିବେ, ସେମିତି କିଛି ଅଛି କି?
ନାଇଁ, ସେମିତି କୌଣସି ବ୍ୟବସ୍ଥା ନାହିଁ। ଏସ୍କର୍ଟ ପାର୍ଟିକୁ ଯେଉଁ ମୁଦଲାକୁ ସେମାନେ ଆଣିକିରି ଆସନ୍ତି, ତାରି ପାଖରେ ରହିବାର ଆବଶ୍ୟକତା ଅଛି। ସେମାନେ ଧର 4 ଜଣ ଆସିଥିବେ, ସିଫ୍ଟରେ କାମ କରିପାରନ୍ତି। 2-3 ଜଣ ଯାଇକି ତାଙ୍କର ଖାଇବେ କି ଗାଧେଇବେ କି ଆସିବେ, ସେ କରିବେ। କିନ୍ତୁ ବ୍ୟବସ୍ଥା ହେଉଛି ଯେ ଜଣେ ଦୁଇ ଜଣ ସବୁବେଳେ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଏବଂ ଏଇଭଳିଆ ମୁଦଲା ଯେତେବେଳେ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଲେ, ତାକୁ ହ୍ୟାଣ୍ଡ କଫ୍ରେ ବେଡ଼୍ ସାଙ୍ଗରେ ରଖିକି ରଖିବା ଦରକାର। ତେଣୁ ଏଇସବୁ ବ୍ୟବସ୍ଥା କାହିଁ କରାଯାଇନି, ମୁଁ ସେଇ ସବୁ ଆମର ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବୁର୍ଲା ମେଡିକାଲରେ ଯଦି ପର୍ଟିକୁଲାର କିଛି ଲେଖାଯାଇ ନାହିଁ, ମାର୍ଚ୍ଚ 23ରୁ ଏ ପର୍ଯ୍ୟନ୍ତ କଟକ ବଡ଼ ମେଡିକାଲରେ ତାଙ୍କର କିଛି ଚିକିତ୍ସା ବି କରାଯାଏନି, କେବଳ ଯାହା ପ୍ରିଲିମିନାରୀ ଦିଆଯାଇଛି। ତେବେ କଟକରୁ କନସ୍ପିରେସି ଭାବୁଛନ୍ତି ନା ବୁର୍ଲା ମେଡିକାଲରୁ କନସ୍ପିରେସି ଭାବୁଛନ୍ତି?
ନାଇଁ, କନସ୍ପିରେସିରେ ସମ୍ପୃକ୍ତ କିଏ ଥିବେ? ଯିଏ ତାର ଫାଇଦା ପାଇଲେ। ତେଣୁକରି ହାଇଦର ନିଜେ ହେଉଛି ମେନ୍ କନସ୍ପିରେଟର, ସେଇ ତାକୁ ଆରମ୍ଭ କରିଥିବେ। ତେଣୁକରି ତା ଦେହରେ କିଏ ସମ୍ପୃକ୍ତ ସେଇଟା ସରକାର ତଦାରଖ କରି ଆମ ସମସ୍ତଙ୍କୁ ଜଣାଇବା ତାର ଆବଶ୍ୟକତା ଅଛି। ଆମେ ସେୟା ଚାହୁଁଛୁ।
ଯେ ଏଇ ଯେଉଁ କନସ୍ପିରେସି ହେଲା, ଯେଉଁ ଷଡ଼ଯନ୍ତ୍ର ହେଲା, ସେ ଖସି ପଳେଇଲା, ତା ପଛରେ କାହାର ହାତ ଅଛି, କିଏ କଲା, କାହିଁ କଲା, ତାକୁ ତୁରନ୍ତ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି କି ନାହିଁ, ସେଇଟା ଆମେ
ସାର୍, ଯେଉଁ ସୁରକ୍ଷାକର୍ମୀ ଆସିଥିଲେ, ତାଙ୍କୁ ଜଗିଥିଲେ, ସେମାନେ ଅହଲ୍ୟା ଲଜ୍ ବୋଲି ଗୋଟେ ଲଜ୍ରେ ସେମାନେ ହାଇଦରର ପଇସାରେ ରହୁଥିଲେ ବୋଲି ଗୋଟେ ଆଲିଗେସନ ଆସିଛି।
ହେଇଥାଇପାରେ, ମୁଁ ତାକୁ ମନା କରିବିନି କି ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ଆପଣ ଧର ଖବର ପାଇଛନ୍ତି ଯେ ସେମିତି ହେଇଛି ବୋଲି, ତା ଏଡ଼ାଇ ଦେବା ମୋ ପକ୍ଷରେ, ମୁଁ ଏଡ଼େଇ ବି ପାରୁନି ତାକୁ, ସତ୍ୟ ବି ହେଇଥାଇପାରେ।